ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ନମସ୍କାର। ଆପଣମାନଙ୍କ ପାଇଁ ଏକ ଜରୁରୀ ସୂଚନା ଆଜି ନେଇ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ଦିନ ହେଲା ଚାଲିଛି କ'ଣ ଆଧାର ତା ସହିତ ପାନ୍ କାର୍ଡ଼କୁ ଲିଙ୍କ କର। ତେଣୁ ଗଭର୍ଣ୍ଣମେଣ୍ଟର ନୂଆ ସାର୍କୁଲାର ଆଇଲା, ଆଧାର ଆଉ ପାନ୍ କାର୍ଡ଼କୁ ଲିଙ୍କ କରନ୍ତୁ ସମସ୍ତେ। ତେଣୁ ଆମ ଭାରତରେ କ'ଣ, ଆମ ଓଡ଼ିଶା ସବୁ ରାଜ୍ୟ ମିଶିକି 140 କୋଟି ଲୋକ। 140 କୋଟି ଲୋକ ଭିତରୁ ଆପଣମାନେ ଜାଣିଥିବେ ସମସ୍ତେ ଯେ ଧନୀ ଶ୍ରେଣୀର ଲୋକ ତାହା ହେଇନଥିବ କେବେ ହେଲେ। କାହାର କେତେବେଳେ ଜମି ବିକ୍ରି ପାଇଁ ତ କାହାର କେତେବେଳେ ଜମି କିଣିବା ପାଇଁ, ନାନାଦି କ୍ଷେତ୍ରରେ ପାନ୍ କାର୍ଡ଼ଟି ଆବଶ୍ୟକ। ତେଣୁ ଗରିବ ଶ୍ରେଣୀ ପାଖରୁ ଆରମ୍ଭ କରିକି ଧନୀ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ପାନ୍ କାର୍ଡ଼ ହିଁ ବ୍ୟବହାର କରିଥାନ୍ତି। ତେଣୁ ଆପଣମାନେ ଭାବନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ନିୟମଟି ବାହାର କଲେ ଯେ ଆଧାର ଆଉ ପାନ୍ କାର୍ଡ଼ ଲିଙ୍କ କରନ୍ତୁ, ତା ବାବଦକୁ ବର୍ତ୍ତମାନ ଫାଇନ୍ ପଡ଼ୁଛି 1000 ଟଙ୍କା। 30 ତାରିଖ ମଧ୍ୟରେ ଯଦି ଆପଣମାନେ ଲିଙ୍କ କରିବେ, ତାହେଲେ 1000 ଟଙ୍କା। 30 ତାରିଖ ପାରିଗଲେ 5000 ଟଙ୍କା ଦେବା ପାଇଁ ପଡ଼ିବ। ତେଣୁ ଆପଣମାନେ ବିଚାର କରି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ ସାର୍କୁଲାର ବାହାର କଲେ ବା ଗଭର୍ଣ୍ଣମେଣ୍ଟ ସହିତ ଯେଉଁ ଇନକମ୍ ଟ୍ୟାକ୍ସ ମିଶି ସାର୍କୁଲାର ବାହାର କଲେ, ଏଇଟା କ'ଣ ଯଥାର୍ଥ ସାର୍କୁଲାର କି ଠିକ୍ ନିୟମ? ଏ କଥାରୁ ସ୍ପଷ୍ଟ ଜଣାପଡ଼ିଲା ଯେ ଗଭର୍ଣ୍ଣମେଣ୍ଟ ତା ସହିତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମିଶିକି ଯେଉଁ ସାର୍କୁଲାରଟି ବାହାର କଲେ, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଯେ ଗଭର୍ଣ୍ଣମେଣ୍ଟକୁ କେହି ଟ୍ୟାକ୍ସ ଆଉ ଫାଙ୍କି ଦେଇପାରିବ ନାହିଁ। ଆପଣମାନେ ଭାବନ୍ତୁ, ଯେଉଁମାନେ ଏହି ବ୍ୟାଙ୍କରୁ ଋଣ ନିଅନ୍ତି କି ଯେଉଁମାନେ ଭାରତ ସରକାରଙ୍କୁ ଆଜି ପର୍ଯ୍ୟନ୍ତ ଠକି ଚାଲିଛନ୍ତି, ସେମାନଙ୍କ ପାଇଁ ପଦକ୍ଷେପ ଭାରତ ସରକାର କିଛି ଏପର୍ଯ୍ୟନ୍ତ ନେଇପାରୁନାହାନ୍ତି। ହେଲେ ଯେଉଁମାନେ ଠକୁନାହାନ୍ତି, ଯେଉଁମାନେ ସତ୍ ପଥରେ ଚାଲିଛନ୍ତି, ତାଙ୍କ ପାଖରୁ କେମିତି ଶୋଷଣ କରାଯିବ, ସେ ବ୍ୟବସ୍ଥା ହିଁ ତାଙ୍କୁ ହିଁ ଜଣା। ତେଣୁ ଆପଣମାନେ ଭାବନ୍ତୁ, ଯେଉଁ ଆଜି ଗୋଟିଏ ଗରିବ ଖଟିଖିଆ ମଜୁରିଆ ଲୋକ ଯେତେବେଳେ ପାନ କାର୍ଡ଼ ଆଉ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ଯିବ ଜନସେବା କେନ୍ଦ୍ରକୁ, ତାକୁ ପ୍ରଥମେ ଫାଷ୍ଟ 1000 ଟଙ୍କା ପେ କରିବା ପାଇଁ ପଡ଼ିବ ଏଇ 30 ତାରିଖ ସୁଦ୍ଧା। 30 ତାରିଖ ଯଦି ପାରିଗଲା, ଏପ୍ରିଲ ପହଞ୍ଚିଗଲା, ଏପ୍ରିଲ 1 ପାଖରୁ 5000 ଟଙ୍କା ଫାଇନ୍ ଲାଗିବ। ତେଣୁ ଭାବନ୍ତୁ, ଗଭର୍ଣ୍ଣମେଣ୍ଟ କାହା ପାଇଁ ଏ ନିୟମ ବାହାର କରୁଛନ୍ତି? ତାଙ୍କ ପାଖରେ ତ ସବୁ ରହିଲା ଆମର ଡକୁମେଣ୍ଟ, ତାଙ୍କ ପାଖରେ ସବୁ ହିଁ ରହିଲା ଆମର ପଥି ନଥି। ତେଣୁ ସିଏ ଚାହିଁଲେ ଯେତେବେଳେ ଯିଏ ତାଙ୍କୁ ଠକୁଛି, ସେ ତାଙ୍କୁ ଧରିପାରିବେ। ହେଲେ ଏମିତି ଯେ ଇନଡାଇରେକ୍ଟ ଭାବରେ ଆମ ପାଖରୁ ଶୋଷଣ କରୁଛନ୍ତି, ତାହା କେତେ ମାତ୍ରା ଠିକ୍, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ମୁଁ କୌଣସି ଆମର ସଂସ୍ଥା, ଇନକମ୍ ଟ୍ୟାକ୍ସ ସଂସ୍ଥା କିମ୍ବା ଭାରତ ସରକାରଙ୍କୁ ଟେକ୍ କରି କହୁଛି ଏ କଥା। ମୋର କହିବାର କଥା ହେଉଛି, ମୋର ଆପଣମାନଙ୍କୁ ଜଣାଇବାର କଥା ହେଉଛି ଯେ ଆପଣମାନେ ଏ ବିଷୟରେ ଅବଗତ ତ? ଆପଣ ଏ ବିଷୟରେ ଜାଣିଛନ୍ତି ତ ଯେ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ କେଉଁ ନିୟମ ଅଛି ଆଉ ମାର୍ଚ୍ଚ 30 ତାରିଖ ପରେ କେଉଁ ନିୟମ ଲାଗିବ? ତେଣୁ ଆପଣମାନେ ଏହାର ସଠିକ୍ ବିଚାର କରିବେ ଏବଂ କୌଣସି କିଛି କାହା ପାଖରେ ଯଦି କୌଣସି ମାଧ୍ୟମ ଥିବ, ଗଭର୍ଣ୍ଣମେଣ୍ଟ ପାଖରେ ଏ ବାର୍ତ୍ତା ଆମର ପହଞ୍ଚି ପାରିବ। ତେଣୁ ସମସ୍ତେ ଏ ବାର୍ତ୍ତାଟିକୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ଯେମିତି ସମସ୍ତେ ହିଁ ଆଧାର ଆଉ ପାନ କାର୍ଡ଼ ଲିଙ୍କ କରନ୍ତି, ତାହା ଠିକ୍। ହେଲେ ଯେଉଁ ଟାଇପ୍ର ସେ ଫାଇନ୍ ନେଉଛନ୍ତି, ଯେଉଁ ଟାଇପ୍ରେ ଆମ ପାଖରୁ ଶୋଷଣ କରି ନେଉଛନ୍ତି, ସେଟାକୁ କେମିତି ବନ୍ଦ କରାଯାଇପାରିବ, ତା ପାଇଁ ସମସ୍ତେ ଆମେ ସତ ଉଦ୍ୟମ କରିବା। ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଦେଖୁଥିବା ଯଦି ଆପଣମାନଙ୍କ ମଧ୍ୟରୁ କେହି ଜଣେ ସରକାରୀ କର୍ମଚାରୀ ଥିବେ କି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ କୌଣସି କେହି କର୍ମଚାରୀ ଥିବେ କି କେହି ଜଣେ ଉଚ୍ଚ ପଦାଧିକାରୀ ଥିବେ, ତେଣୁ ଆପଣଙ୍କୁ ମୋର ବିନମ୍ର ଗୁହାରି, ଏ ବାର୍ତ୍ତାଟି କେମିତି ଗଭର୍ଣ୍ଣମେଣ୍ଟ ପାଖରେ କି ସରକାରୀ ବାବୁଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଟିକେ ଉଦ୍ୟମ କରନ୍ତୁ। ଆମର କୌଣସି ଉଦ୍ଦେଶ୍ୟ ନୁହେଁ ଯେ ଗଭର୍ଣ୍ଣମେଣ୍ଟର କୌଣସି ନିୟମକୁ ମାନିବାନି। ଆମେ ସବୁ ପ୍ରକାର ନିୟମକୁ ମାନିବା। ହେଲେ ଗଭର୍ଣ୍ଣମେଣ୍ଟ ନିୟମ ବାହାନାରେ ଯେଉଁ ଟାଇପ୍ରେ ଆମ ପାଖରୁ ଶୋଷଣ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆମର କୌଣସି ଭାରତ ସରକାରଙ୍କୁ କି କୌଣସି ଉଚ୍ଚ ପଦାଧିକାରୀ କି କୌଣସି ଡିପାର୍ଟମେଣ୍ଟକୁ ଆମେ କୌଣସି ପ୍ରକାର ଟେକ୍ କରିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଯେ ସବୁ ପ୍ରକାର ନିୟମ ଭାରତରେ ଲାଗୁ, କୌଣସି ନିୟମ ବାଦ ନ ପଡ଼ୁ। ହେଲେ ଯେଉଁଭଳି ଲାଗିଲେ ଜଣେ ସହିପାରିବ, ଯେଉଁଭଳି ଲାଗିଲେ ଜଣେ ତାକୁ ପୂରଣ କରିପାରିବ, ସେଇଭଳି ଲଗେଇବା ଦରକାର, ଯାହାଫଳରେ କି କୌଣସି ନିମ୍ନ ଶ୍ରେଣୀର ଲୋକ କି ଖଟିଖିଆ ମଜୁରିଆ ଲୋକ ତା ପାଇଁ ହନ୍ତସନ୍ତ ନ ହୁଅନ୍ତି।